ନିର୍ବାଚନୀ ହିଂସା। ବଲାଙ୍ଗୀର ପଣ୍ଡ୍ରାପିଟା ଗାଁରେ ଗୋଷ୍ଠୀ ସଂଘର୍ଷ, ବ୍ୟାପକ ପୋଡ଼ାଜଳା। ନିଜଗଡ଼ ଆଠଗଡ଼ରେ ବିଧାୟକ ରାଜା ସ୍ୱାଇଁଙ୍କୁ ଠେଲାପେଲା। ନିର୍ବାଚନ ପରିଚାଳନା ନେଇ ପୋଲିସ ଏବଂ ପ୍ରଶାସନ ଉପରେ ବିଜେପିର ହଲ୍ଲାବୋଲ। ଆଇନ ଶୃଙ୍ଖଳା ଏଡିଜିଙ୍କ ବିରୁଦ୍ଧରେ କମିଶନଙ୍କ ପାଖରେ ଫେରାଦ, ଜବାବ ରଖିଲା ବିଜେଡି। ଆସନ୍ତାକାଲି ଚତୁର୍ଥ ପର୍ଯ୍ୟାୟ ଭୋଟ। 161ଟି ଜିଲ୍ଲା ପରିଷଦ ଜୋନ୍ରେ ମତଦାନ ଲାଗି ପ୍ରସ୍ତୁତି ଚୂଡ଼ାନ୍ତ। ମାଓପ୍ରବଣ ଅଞ୍ଚଳରେ କଡ଼ା ସୁରକ୍ଷା ବ୍ୟବସ୍ଥା। ଧର୍ମେନ୍ଦ୍ର, ଦାମ, ନରସିଂହ ପ୍ରଚାର ମଇଦାନରେ ସବୁ ଦଳର ହେଭିୱେଟ୍ ସାଥ ଦେଉଛନ୍ତି ଷ୍ଟାର କ୍ୟାମ୍ପେନର। ଶେଷ ମୁହୂର୍ତ୍ତରେ ଭୋଟରଙ୍କ ମନ ଜିଣିବାକୁ ପ୍ରୟାସ। ପଞ୍ଚାୟତ ପ୍ରଦର୍ଶନକୁ ନେଇ ନବୀନ ଖପ୍ପା ହୋଇଥିବା ଚର୍ଚ୍ଚା। ଗଡ଼ ହରାଇଥିବା ହେଭିୱେଟ୍ଙ୍କ ବିରୋଧରେ ହୋଇପାରେ କାର୍ଯ୍ୟାନୁଷ୍ଠାନ। ମୁଖପାତ୍ର କହିଲେ ଆତ୍ମବଡ଼ିମାର ଫଳ। ବିଜେପିର ମିଶନ ପଞ୍ଚାୟତ ନିର୍ବାଚନରେ ନମ୍ବର 1। ଚତୁର୍ଥ ଏବଂ ପଞ୍ଚମ ପର୍ଯ୍ୟାୟ ପାଇଁ ରଣନୀତି ପ୍ରସ୍ତୁତ। ଏଣେ କଂଗ୍ରେସ କ୍ୟାମ୍ପରେ ନିରାଶା, ଚାଲିଛି କାଦୁଅ ଫିଙ୍ଗା। ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲା, ଆଇଏଏସ୍ ଅଧିକାରୀ ପାର୍ଥସାରଥୀ ମିଶ୍ର ଚାକିରିରୁ ସସ୍ପେଣ୍ଡ। 2 ଦିନ ତଳେ ଗିରଫ କରିଥିଲା ଭିଜିଲାନ୍ସ। ନମସ୍କାର, ନ୍ୟୁଜ୍ ଏଟ୍ 9 ସହ ମୁଁ ବିଭରଞ୍ଜନ। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଥମୁନି ନିର୍ବାଚନୀ ହିଂସା। ବଲାଙ୍ଗୀର ସଦର ଥାନା ପଣ୍ଡ୍ରାପିଟା ଗାଁରେ ନିର୍ବାଚନକୁ କେନ୍ଦ୍ର କରି ହିଂସାକାଣ୍ଡ ହୋଇଛି। ନବନିର୍ବାଚିତ ସରପଞ୍ଚ ତାଙ୍କ ସମର୍ଥିତ ସମିତି ସଭ୍ୟା ପ୍ରାର୍ଥୀଙ୍କ ପରାଜୟକୁ କେନ୍ଦ୍ର କରି ଗଣ୍ଡଗୋଳ ଘଟିଥିବା ଅଭିଯୋଗ ହୋଇଛି। ନବନିର୍ବାଚିତ ସମିତି ସଭ୍ୟାଙ୍କ ସମର୍ଥିତ ଗୋଷ୍ଠୀ ନବନିର୍ବାଚିତ ସରପଞ୍ଚ ବଳଦେବ ସାହୁଙ୍କ ଫାର୍ମ ହାଉସ୍ରେ ପୋଡ଼ାଜଳା କରିଥିବା ଅଭିଯୋଗ ହୋଇଛି। ଫାର୍ମ ହାଉସ୍ରେ ଥିବା ଦୁଇଟି ଚାରିଚକିଆ ଗାଡ଼ି ସମେତ 5ଟି ବାଇକ୍କୁ ଜାଳି ଦେଇଥିବା ଅଭିଯୋଗ ହୋଇଛି। ଅପରପକ୍ଷେ ବଳଦେବଙ୍କ ଗୋଷ୍ଠୀ ପଣ୍ଡ୍ରାପିଟା ଗାଁରେ କିଛି ମହିଳାଙ୍କୁ ମାରପିଟ କରିବା ସହ ଘର ଭଙ୍ଗାରୁଜା କରିଥିବା ମଧ୍ୟ ଅଭିଯୋଗ ହୋଇଛି। ଏହାକୁ ନେଇ ପଣ୍ଡ୍ରାପିଟା ଗାଁରେ ଉତ୍ତେଜନା ଦେଖାଦେଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି।
ଯେ ସେ ଯେଉଁ ହାରିଯାଇଛି ତାକୁ କାହିଁ ଭୋଟ ଦେଲ ନାହିଁ ବୋଲି 5-6 ଜଣ ଆସିକିରି ପଥର ଫଥର ମାରିକିରି କବାଟ ଫବାଟ ତାଙ୍କର ଭାଙ୍ଗି ଦେଇଛନ୍ତି। ଆଉ ତାପରେ ତାଙ୍କର ଗୋଟେ ଫାର୍ମ ହାଉସ୍ ଅଛି ବଳଦେବ ସାହୁଙ୍କର, ତାଙ୍କର ବି ସେଠି ଗାଡ଼ି 3-4ଟା ମୋଟର ସାଇକେଲ ଆଉ 2ଟା ପିକଅପ୍ ଭ୍ୟାନ୍ ସେଟା ଜଳା ହେଇଛି। ତାଙ୍କର ଦୋକାନ ଘରେ ବି ନିଆଁ ଲାଗିଥିଲା। ଆଉ ଆମେ ଇନଭେଷ୍ଟିଗେସନ୍ ଜାରି ରଖିଛୁ, ଯେମିତିକି ଏଠି ଶାନ୍ତି ଫେରି ଆସିବ ସେଥିପାଇଁ ଯାହା ପଦକ୍ଷେପ ନେବା କଥା ଆମେ ନେବୁ।
ସେପଟେ ରେମୁଣାର ପୂର୍ବତନ ବିଧାୟକ ସୁଦର୍ଶନ ଜେନାଙ୍କ ଉପରେ ଆକ୍ରମଣ ଅଭିଯୋଗ। ସରସ୍ୱତୀପୁର ସରକାର ନଗରରେ ନିର୍ବାଚନ ପ୍ରଚାର ପାଇଁ ଯାଉଥିବା ବେଳେ ତାଙ୍କ ଉପରେ ଆକ୍ରମଣ ହୋଇଛି। ସୁଦର୍ଶନ ଟଙ୍କା ବାଣ୍ଟୁଥିବା ଅଭିଯୋଗ କରି ତାଙ୍କ ଉପରେ ଏହି ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ସେପରି ବାଲେଶ୍ୱର ବାହାନଗା ବ୍ଲକ କଲ୍ୟାଣୀ ଗାଁରେ ବି ନିର୍ବାଚନୀ ହିଂସାର ଖବର ଆସିଛି। ଦୁଇ ରାଜନୈତିକ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇ 15ରୁ ଅଧିକ ଆହତ ହୋଇଥିବା ଜଣାପଡ଼ିଛି। ଆହତଙ୍କୁ ଗୋପାଳପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏହି ବ୍ଲକରେ ଗତ 17 ତାରିଖରେ ପଞ୍ଚାୟତ ନିର୍ବାଚନ ହୋଇଥିଲା। ନବନିର୍ବାଚିତ ସରପଞ୍ଚ ମମତା ଦାସ ଆଜି ସନ୍ଧ୍ୟାରେ ସମର୍ଥକଙ୍କ ସହ ଶୋଭାଯାତ୍ରା କରୁଥିବା ବେଳେ ଅନ୍ୟ ଏକ ରାଜନୈତିକ ଦଳର କର୍ମୀଙ୍କ ସହ ସଂଘର୍ଷ ହୋଇଥିଲା। ଖନ୍ତାପଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣ କରିଥିଲା। ସେପଟେ ଆଠଗଡ଼ରେ ସ୍ଥାନୀୟ ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ହଟହଟା। ବିଧାୟକଙ୍କୁ ସ୍ଥାନୀୟ ଲୋକଙ୍କ ଠେଲାପେଲା, ଗାଳିଗୁଲଜ। ଘଟଣା ଘଟିଛି ଆଠଗଡ଼ ଅନନ୍ତପୁର ପଞ୍ଚାୟତର ବରହମପୁର ଗାଁରେ। ମିଳିଥିବା ସୂଚନା ଅନୁସାରେ ଆଠଗଡ଼ ବ୍ଲକରେ ଆସନ୍ତାକାଲି ନିର୍ବାଚନ ଅଛି। ଗତକାଲିଠାରୁ ପ୍ରଚାର ଶେଷ ହୋଇସାରିଛି। ତେବେ ଆଜି ସନ୍ଧ୍ୟାରେ ରାଜା ସ୍ୱାଇଁ ତାଙ୍କର କିଛି ସମର୍ଥକଙ୍କ ସହ ବରହମପୁର ଗାଁରେ ପହଞ୍ଚିଥିଲେ। ତେବେ ସେମାନଙ୍କୁ ବିରୋଧ କରିଥିଲେ ସ୍ଥାନୀୟ ଲୋକେ। ପ୍ରଚାର ସରିଥିବା ବେଳେ ବିଧାୟକ କୁଆଡ଼େ ଆସିଛନ୍ତି ବୋଲି ପ୍ରଶ୍ନ କରିଥିଲେ। ଏମିତିକି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଭୋଟରଙ୍କୁ ପ୍ରଭାବିତ କରିବାକୁ ଚେଷ୍ଟା କରୁଥିବା ଅଭିଯୋଗ କରି ସ୍ଥାନୀୟ ଲୋକେ ତାଙ୍କୁ ବିରୋଧ କରିଥିଲେ। ତେବେ ଏନେଇ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ନିର୍ବାଚନ ପରିଚାଳନାକୁ ନେଇ ପୋଲିସ ଏବଂ ପ୍ରଶାସନ ବିରୋଧରେ ବିଜେପିର ହଲ୍ଲାବୋଲ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ରାଜ୍ୟ ବିଜେପିର ଏକ ପ୍ରତିନିଧି ଦଳ ଆଜି ନିର୍ବାଚନ କମିଶନକୁ ଭେଟି ପଞ୍ଚାୟତ ନିର୍ବାଚନ ମୁକ୍ତ ଓ ଅବାଧ ଓ ନିରପେକ୍ଷ ଭାବେ ପରିଚାଳିତ ହେଉନଥିବା ଅଭିଯୋଗ କରିଛି। ପୂର୍ବରୁ ଆଇନ ଶୃଙ୍ଖଳା ଏଡିଜି ବିନୟାନନ୍ଦ ଝାଙ୍କ ବିରୋଧରେ ଦଳ ନିର୍ବାଚନ କମିଶନଙ୍କ ନିକଟରେ ଫେରାଦ ହୋଇ ତୃତୀୟ ମହଲା ଇଙ୍ଗିତରେ ଏଡିଜି କାମ କରୁଥିବା ଅଭିଯୋଗ କରିବା ସହ ତାଙ୍କୁ ଦାୟିତ୍ୱରୁ ହଟାଇବା ପାଇଁ ଦାବି କରିଥିଲା। ଧର୍ମେନ୍ଦ୍ର ଏହି ଦାବି ଦୋହରାଇବା ସହ ସଚିବାଳୟ ତୃତୀୟ ମହଲାର କିଛି ନିର୍ଦ୍ଦିଷ୍ଟ ଅମଲା ଜିଲ୍ଲା ପ୍ରଶାସନିକ ଅଧିକାରୀଙ୍କ ଉପରେ ଚାପ ପକାଉଥିବା ଅଭିଯୋଗ କରିଛନ୍ତି। ଏପରିକି ସେମାନେ ସରକାରଙ୍କ ଭଡ଼ାଟିଆ ଭଳି କାମ କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ଧର୍ମେନ୍ଦ୍ର। ସେପଟେ ଜିଲ୍ଲା ପ୍ରଶାସନ ଉପରେ ବର୍ଷିଛନ୍ତି ବିଜେପି ସାଧାରଣ ସମ୍ପାଦକ ଭୃଗୁ ବକ୍ସିପାତ୍ର। ଜୟପୁରରେ ଏକ ସାମ୍ବାଦିକ ସମ୍ମିଳନୀରେ ଭୃଗୁ ଅଭିଯୋଗ କରିଛନ୍ତି ଯେ ଜିଲ୍ଲା ପ୍ରଶାସନିକ ଅଧିକାରୀମାନେ ବିଜେଡି ଜିଲ୍ଲା ସଭାପତି ଭାବେ କାମ କରୁଛନ୍ତି। 2019ରେ ବିଜେପି ସରକାର କ୍ଷମତାକୁ ଆସିଲେ ଏହିସବୁ ଅଧିକାରୀଙ୍କ ଉପରେ କମିଶନ ଗଠନ କରାଯାଇ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଚେତାବନୀ ଦେଇଛନ୍ତି ଭୃଗୁ। ତେବେ ବିଜେପି ଅଭିଯୋଗର ଦୃଢ଼ ଜବାବ ଦେଇଛି ବିଜେଡି। ସାମାନ୍ୟ ସଫଳତାରେ ବିଜେପି ଅହଙ୍କାରୀ ହୋଇପଡ଼ିଛି। ବିଜେପି ନେତାମାନେ ଅଫିସରଙ୍କୁ ଧମକ ଦେବା ଆରମ୍ଭ କଲେଣି। ଓଡ଼ିଶାବାସୀ କାହାର ଗର୍ବ ଏବଂ ଅହଙ୍କାରକୁ ବରଦାସ୍ତ କରିବେନି ବୋଲି ବିଜେଡି ମୁଖପାତ୍ର ଶଶିଭୂଷଣ ବେହେରା କହିଛନ୍ତି।
ଝା ନାମକ କିଏ ଜଣେ ବରିଷ୍ଠ ପୋଲିସ ଅଧିକାରୀ ଆମ ଦଳ ତରଫରୁ ତାଙ୍କ ନାଁରେ ଆଜି ଲେଖିକି ଦିଆଯାଇଛି। ସରକାରୀ ଦଳର ଭଡ଼ାଟିଆ ଭାବେ କାମ କରୁଛନ୍ତି। ଯଦି ସରକାରୀ ଦରମାରେ ଆପଣ ଅଛନ୍ତି, ଆପଣଙ୍କ ଉପରେ ଆଚାର ସଂହିତା ଲାଗୁ ହେବା କଥା। ରାଜ୍ୟ ନିର୍ବାଚନ ଆୟୋଗଙ୍କୁ ତଥ୍ୟ ସହ ଅଭିଯୋଗ ଦେଇକି ଯାଇଛୁ, ସ୍ପେସିଫିକ ଇନଫର୍ମେସନ ସହ ଅଭିଯୋଗ ଦେଇକି ଯାଇଛୁ।
ଭାରତୀୟ ଜନତା ପାର୍ଟି ସାମାନ୍ୟତମ ବିଜୟରେ ଅତ୍ୟନ୍ତ ଉତ୍ସାହୀ ହୋଇପଡ଼ିଛନ୍ତି। ଓଡ଼ିଶାର ସଂସ୍କୃତି କାହାରି ଗର୍ବ ଅହଙ୍କାର ଏବଂ ଇଏକୁ ଗ୍ରହଣ କରନ୍ତି ନାହିଁ। ପଞ୍ଚାୟତ ନିର୍ବାଚନ ସ୍ଥିର କରେ ନାହିଁ ସାଧାରଣ ନିର୍ବାଚନ କ'ଣ ଫଳାଫଳ ହେବ। ଦ୍ୱିତୀୟ ସ୍ଥାନରେ ମାତ୍ର ରହିକି 2 ବର୍ଷ ପରେ ସାଧାରଣ ନିର୍ବାଚନ ଅଛି। ପ୍ରଶାସନ ଅଫିସରମାନଙ୍କୁ ଧମକ ଦିଆଯାଉଛି, ସେମାନଙ୍କ ବିରୁଦ୍ଧରେ କମିଶନ ବସାଯିବ। ଆଶ୍ଚର୍ଯ୍ୟ।
ତେବେ ଏସବୁ ଭିତରେ ଆସନ୍ତାକାଲି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଚତୁର୍ଥ ପର୍ଯ୍ୟାୟ ଭୋଟ। ଏଥିପାଇଁ ଚୂଡ଼ାନ୍ତ ହୋଇଛି ପ୍ରସ୍ତୁତି। ଏହି ପର୍ଯ୍ୟାୟରେ 28ଟି ଜିଲ୍ଲାର 62ଟି ବ୍ଲକରେ ନିର୍ବାଚନ ହେବ। 162ଟି ଜିଲ୍ଲା ପରିଷଦ ସଦସ୍ୟ ସହ ଏସବୁ ଜୋନ୍ରେ 1324ଟି ସରପଞ୍ଚ ଏବଂ ସମିତି ସଭ୍ୟ ଏବଂ 17,876ଟି ୱାର୍ଡ ସଭ୍ୟ ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା ହେବ। ମୋଟ 50,61,974 ଜଣ ଭୋଟର ନିଜର ମତାଧିକାର ସାବ୍ୟସ୍ତ କରିବେ। ମତଦାନ ପାଇଁ ବୁଥଗୁଡ଼ିକରେ ପୋଲିଂ ପାର୍ଟି ପହଞ୍ଚି ସାରିଛନ୍ତି। ଯେଉଁସବୁ ସ୍ଥାନରେ ସମ୍ବେଦନଶୀଳ ବୁଥ୍ ରହିଛି, ସେଠାରେ ସୁରକ୍ଷା ବ୍ୟବସ୍ଥାର ତଦାରଖ ସହ ସୁରକ୍ଷା କର୍ମୀଙ୍କୁ ପଠାଯାଇଛି। ବିଶେଷ କରି ନିର୍ବାଚନ ହେଉଥିବା ମାଓ ଅଧ୍ୟୁଷିତ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏହି ପର୍ଯ୍ୟାୟରେ ଝାରସୁଗୁଡ଼ା ଏବଂ ବୌଦ୍ଧ ଜିଲ୍ଲାରେ ଭୋଟ ହେଉନାହିଁ।
ସମସ୍ତ ବୁଥରେ ପୋଲିସ ପର୍ସନାଲ ଟ୍ୟାଗ୍ ହେଇକରି ସେମାନେ ପହଞ୍ଚିଗଲେଣି। ଆଗରୁ ଯେଉଁ ପ୍ଲାନ୍ ଥିଲା ମୋବାଇଲ ପାର୍ଟି, ସେ ସେକ୍ଟର ଅଫିସର ସହିତ ଟ୍ୟାଗ୍ ହେଇକରି mobile party mobile patrolling 24/7 ବା ଦିନ ରାତି କରୁଛନ୍ତି। ବର୍ତ୍ତମାନ 5ଟି ବ୍ଲକରେ 8ଟି ଜିଲ୍ଲା ପରିଷଦ ଜୋନ୍ ଏବଂ 68 ଗ୍ରାମ ପଞ୍ଚାୟତରେ 2 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟର ଭୋଟିଂ କରିବେ ନେକ୍ସଟ 2 ଫେଜେସ୍ରେ।
ସେପଟେ ପଞ୍ଚମ ତଥା ଚୂଡ଼ାନ୍ତ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ପାଇଁ କାଲି ସରିବ ପ୍ରଚାର। ଭୋଟରଙ୍କୁ ମନାଇବା ଲାଗି ଶେଷ ଉଦ୍ୟମ କରୁଛନ୍ତି ନେତା ଏବଂ ପ୍ରାର୍ଥୀ। ଆଜି ମଇଦାନରେ ଦେଖିବାକୁ ମିଳିଥିଲା ସବୁ ଦଳର ହେଭିୱେଟ୍କୁ। ରୋଡ୍ ଶୋ ଏବଂ ସଭା ସମିତିରେ କମ୍ପିଥିଲା ପ୍ରଚାର ମଇଦାନ।
କେଉଁଠି ରୋଡ୍ ଶୋ ତ ଆଉ କେଉଁଠି ନିର୍ବାଚନୀ ସଭା। ଶେଷ ମୁହୂର୍ତ୍ତରେ ଭୋଟରଙ୍କୁ ମନାଇବା ପାଇଁ ଆପ୍ରାଣ ଉଦ୍ୟମ। ଖାସ୍ କରି ପ୍ରଥମ ତିନିଟି ପର୍ଯ୍ୟାୟରେ ସୁପର ଶୋ ପରେ ଜି ଜାନ୍ ଲଗାଇ ଦେଇଛନ୍ତି ବିଜେପି ନେତା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମାରାଥନ ପ୍ରଚାର ଚଳାଇଛନ୍ତି। ବାଲେଶ୍ୱର ସୋରରେ ଆଜି ଦଳୀୟ ପ୍ରାର୍ଥୀଙ୍କ ଲାଗି ଭୋଟ ମାଗିଥିଲେ ଧର୍ମେନ୍ଦ୍ର। ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର ଓ ନୟାଗଡ଼ ଜିଲ୍ଲାରେ ମଧ୍ୟ ଧର୍ମେନ୍ଦ୍ର ପ୍ରଚାର କରିଛନ୍ତି। ରାଜ୍ୟ ପ୍ରଭାରୀ ଅରୁଣ ସିଂଙ୍କୁ ଧରି ମୟୂରଭଞ୍ଜରେ ଭୋଟ ନିବେଦନ କରିଥିଲେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ରଘୁବର ଦାସ ମଧ୍ୟ ଜିଲ୍ଲାର ବିଭିନ୍ନ ସ୍ଥାନରେ ନିର୍ବାଚନ ସଭା କରିବା ସହ ଦଳୀୟ ପ୍ରାର୍ଥୀଙ୍କୁ ଜିତାଇବାକୁ ଭୋଟରଙ୍କୁ ନିବେଦନ କରିଛନ୍ତି।
ଆଗକୁ ଯେଉଁ ଦୁଇ ଫେଜର ନିର୍ବାଚନ ଅଛି, ମୋର ପୁରା ବିଶ୍ୱାସ ଓଡ଼ିଶାରେ ଜନମତର ଯେଉଁ ଭଳିଆ ନୂଆ ଦିଗ ଆରମ୍ଭ ହେଲାଣି, ଏଠି ବି ଭାରତୀୟ ଜନତା ପାର୍ଟି ଭଲ ନିଶ୍ଚିତ ଭାବେ କରିବ।
ବରିଷ୍ଠ ମନ୍ତ୍ରୀ ଦାମୋଦର ରାଉତଙ୍କୁ ବି ଆଜି ପ୍ରଚାର ମଇଦାନରେ ଦେଖିବାକୁ ମିଳିଥିଲା। ଅଭିନେତ୍ରୀ ଜିନା ସାମଲଙ୍କୁ ଧରି ଦେବଗଡ଼ ତିଳେଇବଣିରେ ଭୋଟ ଅପିଲ କରିଥିଲେ ଦାମ। ଦଳର ଅନ୍ୟତମ ଷ୍ଟାର ପ୍ରଚାରକ ତଥା ସାଂସଦ ସିଦ୍ଧାନ୍ତ ମହାପାତ୍ର ଏବଂ ଅଭିନେତ୍ରୀ ଦେବଯାନୀ କେନ୍ଦ୍ରାପଡ଼ାରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି। ବିଧାୟକ ଜଗନ୍ନାଥ ସାରକା ରାୟଗଡ଼ା କଲ୍ୟାଣସିଂହପୁରରେ ପଦଯାତ୍ରା କରିବା ସହ ଦଳୀୟ ପ୍ରାର୍ଥୀଙ୍କୁ ଜିତାଇବା ଲାଗି ଭୋଟରଙ୍କୁ ନିବେଦନ କରିଛନ୍ତି।
ନିଜ ବିବେକକୁ ପଚାରନ୍ତୁ, ଯିଏ ଆମ ପାଇଁ ଠିଆ ହେବ ଆମେ ତାକୁ ଭୋଟ ଦେବୁ। ଆଉ ଯଦି କିଏ ଠିଆ ହେଇଛି ତାହେଲେ ନବୀନ ପଟ୍ଟନାୟକ ଠିଆ ହେଇଛି, ତା ସରକାର ବିଜୁ ଜନତା ସରକାର ଛିଡ଼ା ହେଇଛି, ଆଜି ନାହିଁ 17 ବର୍ଷ ହେଲା।
ଜଗତସିଂହପୁର ଜିଲ୍ଲାରେ ପ୍ରଚାର ମଙ୍ଗୁଆଳ ସାଜିଥିବା ବିରୋଧୀ ଦଳ ଉପନେତା ଚିରଞ୍ଜୀବ ବିଶ୍ୱାଳଙ୍କ ରୋଡ୍ ଶୋ। ନାଉଗାଁ ବ୍ଲକର 1 ନମ୍ବର ଏବଂ 2 ନମ୍ବର ଜୋନ୍ରେ ଚିରଞ୍ଜୀବ ରୋଡ୍ ଶୋ କରି ପ୍ରଚାର କରିଛନ୍ତି। ରାଜ୍ୟସଭା ସାଂସଦ ରଞ୍ଜୀବ ବିଶ୍ୱାଳ ଓ ଦଳୀୟ କର୍ମୀଙ୍କ ସହ ରାଲିରେ ଯାଇ ସେ ଭୋଟ ପାଇଁ ଅପିଲ କରିଛନ୍ତି। ସେହିପରି ବିରୋଧୀ ଦଳ ନେତା ନରସିଂହ ମିଶ୍ର ଆଜି ବଲାଙ୍ଗୀର ପାଟଣାଗଡ଼ ଉପଖଣ୍ଡରେ ପଥପ୍ରାନ୍ତ ସଭା କରି ଦଳୀୟ ପ୍ରାର୍ଥୀଙ୍କ ଲାଗି ଭୋଟ ମାଗିଛନ୍ତି।
ମୋର ଦୃଢ଼ ବିଶ୍ୱାସ, ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ଉଭୟ ଜଗତସିଂହପୁର ବ୍ଲକ ଓ ନାଉଗାଁ ବ୍ଲକରେ ପଞ୍ଚାୟତ ସମିତି କଂଗ୍ରେସ ଦଖଲ କରିବ, ଆଉ 6ଟି ଯାକ ଜିଲ୍ଲା ପରିଷଦ କଂଗ୍ରେସ ହାତକୁ ଆସିବ।
Bureau report, OTV.
Panchayat ନିର୍ବାଚନରେ ବର୍ତ୍ତମାନ ସୁଦ୍ଧା ଦଳର ପ୍ରଦର୍ଶନକୁ ନେଇ ନବୀନ ପଟ୍ଟନାୟକ ଖପ୍ପା ଥିବା ଚର୍ଚ୍ଚା। 2012 ନିର୍ବାଚନ ଅପେକ୍ଷା ସିଟ୍ ସଂଖ୍ୟା କମିବାରେ ଲାଗିଥିବାରୁ ଏବେ ଦଳରେ ଚାଲିଛି ପୋଷ୍ଟମର୍ଟମ। ନେତାଙ୍କ ଆତ୍ମବଡ଼ିମା, କଂଗ୍ରେସର ଭୋଟ ବିଜେପି ଖାତାରେ ପଡ଼ିବାରୁ ଦଳକୁ ସଫଳତା ମିଳିଲା ନାହିଁ ବୋଲି ବିଜେଡି କହିଛି। ତେବେ ଚର୍ଚ୍ଚା ହେଉଛି, ନିର୍ବାଚନ ପରେ ଖରାପ ପ୍ରଦର୍ଶନ କରିଥିବା ହେଭିୱେଟ୍ ନେତାଙ୍କ ଉପରେ ହୋଇପାରେ କାର୍ଯ୍ୟାନୁଷ୍ଠାନ।
ରାଉଣ୍ଡ 1, ଶକ୍ତି ଭାବେ ଉଭା ହେଲା ବିଜେପି। ରାଉଣ୍ଡ 2, ବିଜେଡିର କମ୍ପିଟିଟର ସାଜିଲା ବିଜେପି। ରାଉଣ୍ଡ 3, ବିଜେଡି ସହ ବିଜେପିର ନେକ୍ ଟୁ ନେକ୍ ଫାଇଟ୍। ପଞ୍ଚମ ପର୍ଯ୍ୟାୟ ନିର୍ବାଚନ ପରେ କିଏ ହେବ ନକଆଉଟ୍, ତାକୁ ନେଇ ସସ୍ପେନ୍ସ। 2013ରେ ତିନୋଟି ପର୍ଯ୍ୟାୟ ନିର୍ବାଚନ ପରେ ବିଜେଡିକୁ ଯେତିକି ସିଟ୍ ମିଳିଥିଲା, ତାଠାରୁ ପାଖାପାଖି 135 ଜିଲ୍ଲା ପରିଷଦ ଜୋନ୍ ହାରିଛି ସରକାରୀ ଦଳ। ମୁଖ୍ୟମନ୍ତ୍ରୀ ପ୍ରଚାର ନ କରିବା, ଦଳରେ ଅନ୍ତର୍ଦ୍ୱନ୍ଦ୍ୱ, ରାଜନୈତିକ ସ୍ତରରେ ନିର୍ବାଚନ ପରିଚାଳନା ଠିକ୍ ଭାବେ ହୋଇ ନପାରିବା ଖରାପ ପ୍ରଦର୍ଶନର ମୁଖ୍ୟ କାରଣ ବୋଲି କୁହାଯାଉଛି। ହେଲେ ବିଜେଡି କହିଛି, ନେତାଙ୍କ ଆତ୍ମବଡ଼ିମା, କଂଗ୍ରେସର ଭୋଟ ବିଜେପି ଖାତାକୁ ଯିବାରୁ ଦଳକୁ ସଫଳତା ମିଳିଲା ନାହିଁ। ସେପଟେ ଫଳାଫଳକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଖପ୍ପା ଥିବା ଚର୍ଚ୍ଚା ହେଉଛି। ନିର୍ବାଚନ ପରେ ସମୀକ୍ଷା କରି ପଦକ୍ଷେପ ନିଆଯାଇପାରେ।
ଆତ୍ମବଡ଼ିମା ମଧ୍ୟ ବହୁ ସମୟରେ ଯେକୌଣସି ରାଜନୈତିକ ଦଳ ପାଇଁ କ୍ଷତିର କାରଣ ହୁଏ। କିଛି ଜାଗାରେ ଆମେ ଏତେ ହେଇଗଲୁ, ଆତ୍ମବିଶ୍ୱାସ ବଢ଼ିଗଲା, ସେଇଟା ମଧ୍ୟ ଆତ୍ମବଡ଼ିମା ଭଳି ଦେଖାଦେଲା। ଆମର ଫଙ୍କସନ୍ ହିଁ ଠିକ୍ ନଥିଲା, କିନ୍ତୁ ସେଇ ଫଙ୍କସନ୍ ହିଁ ଆମକୁ ସଫଳତା ଆଣି ଦେଇଛି। କିନ୍ତୁ ଜନାଧାର କ୍ଷେତ୍ରରେ ଯେଉଁଠି ଅସୁବିଧା ରହିଛି, ତାକୁ ଆମେ ସମୀକ୍ଷା କରିବୁ।
ସେପଟେ ପଦ୍ମର ସ୍ରୋତ ରୋକିବାରେ ବିଜେଡି ବିଫଳ ହୋଇଛି। ଦଳର ହେଭିୱେଟ୍ ବି ଚିତ୍ପଟାଙ୍ଗ ମାରିଛନ୍ତି। ବଲାଙ୍ଗୀରରେ ସାଂସଦ କଲିକେଶ ସିଂଦେଓଙ୍କୁ 100% ଫଳାଫଳ ମିଳିପାରିନି। ବରଗଡ଼ରେ ବିଧାୟକ ଦେବେଶ ଆଚାର୍ଯ୍ୟ, ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, ବିଧାୟକ ସୁଶାନ୍ତ ସିଂ ଭଲ ରେଜଲ୍ଟ କରିବାରେ ବିଫଳ ହୋଇଛନ୍ତି। ସୁବର୍ଣ୍ଣପୁରରେ ବାଚସ୍ପତି ନିରଞ୍ଜନ ପୂଜାରୀ ସେତେଟା ଭଲ ରେଜଲ୍ଟ କରିନଥିବା ବେଳେ ବିଧାୟକ ପଦ୍ମନାଭ ବେହେରାଙ୍କୁ ଝଟକା ଲାଗିଛି। ମନ୍ତ୍ରୀ ଦାମୋଦର ରାଉତଙ୍କ ନିର୍ବାଚନ ମଣ୍ଡଳୀରେ ମଧ୍ୟ ପଦ୍ମ ଫୁଟିଛି। ଯାଜପୁର ଓ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ ଅର୍ଥାତ୍ ପ୍ରଣବ ପ୍ରକାଶ ଦାସ ଓ ବିଧାୟିକା ପ୍ରମିଳା ମଲ୍ଲିକଙ୍କ ଅଞ୍ଚଳରେ ମଧ୍ୟ ପଦ୍ମ ଫୁଟିଛି। ରାୟଗଡ଼ାରେ ମନ୍ତ୍ରୀ ଲାଲବିହାରୀ ହିମିରିକା ଓ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓଙ୍କୁ ଝଟକା ଲାଗିଛି।
ମୋ ନିଜ ନିର୍ବାଚନ ମୁଁ ନିଜେ ପରିଚାଳନା କରେ, ମୋର କୌଣସି ପରିଚାଳନା ତ୍ରୁଟି ନଥିଲା। ତେଣୁ କେଉଁ ଦିନ ମୁଁ କୌଣସି ଜାଗାରେ ଭାରତୀୟ ଜନତା ପାର୍ଟିର ଗୋଟେ ରାଲି ଯାଉଥିବା କି ଗୋଟେ ସାଧାରଣ ସଭା ମୁଁ ଦେଖିନି। କିନ୍ତୁ ହଠାତ୍ କେମିତି ଦୁଇଟା ପାଇଛନ୍ତି, ସେଇଟାକୁ 2-4 ଦିନ ଗଲେ ମୁଁ ଦେଖିବି କ'ଣ ପାଇଁ ହେଇଛି। ସେ ତ ହେବନି, ବିଧାନସଭାରେ କିଛି ହେବନି।
ଦେବଗଡ଼ରୁ ପ୍ରଦୀପ ଗୁରୁ ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଏପଟେ ପଞ୍ଚାୟତ ମହାସମରେ ଜବରଦସ୍ତ ପ୍ରଦର୍ଶନ ପରେ ଏବେ ବିଜେପିର ମିଶନ 2019। ଚକିତ କଲା ଭଳି ରେଜଲ୍ଟ ପରେ ଏବେ ଉତ୍ସାହିତ ବିଜେପି କ୍ୟାମ୍ପ। ସେପଟେ ଗୋଟିଏ ପ୍ରକାର ଧରାଶାୟୀ ହୋଇଥିଲେ ବି କଂଗ୍ରେସ ନେତାଙ୍କ ବୟାନବାଜି ବନ୍ଦ ହୋଇନି। ପଞ୍ଚାୟତ ନିର୍ବାଚନରେ ଚିଟପଟାଙ୍ଗ କଂଗ୍ରେସ, ମାନ୍ଦା ପ୍ରଚାର, ଦଳର ଗୋଷ୍ଠୀ କନ୍ଦଳ, ନେତାଙ୍କ ବୟାନବାଜି, ସମ୍ବଳର ଅଭାବ। ପକେଟ ଭୋଟ ତ ଗଲା, ତୃତୀୟ ସ୍ଥାନକୁ ବି ଖସିଲା ସବୁଠାରୁ ପୁରୁଣା ଦଳ। ବର୍ତ୍ତମାନ ସୁଦ୍ଧା 2012 ତୁଳନାରେ 44% ଜିଲ୍ଲା ପରିଷଦ ଜୋନ୍ ହରାଇ ସାରିଲାଣି କଂଗ୍ରେସ। ବଡ଼ କଥା ହେଉଛି, ପିସିସି ମୁଖିଆ ପ୍ରସାଦ ହରିଚନ୍ଦନ, ବିରୋଧୀ ଦଳ ନେତା ନରସିଂହ ମିଶ୍ର, ଚିରଞ୍ଜୀବ ବିଶ୍ୱାଳ, ତାରାପ୍ରସାଦ ବାହିନୀପତିଙ୍କ ଭଳି ଟାଣୁଆ ନେତା ସେମାନଙ୍କ ଗଡ଼ ରକ୍ଷା କରିପାରିଲେନି। ଏସବୁ ଭିତରେ ବି ବନ୍ଦ ହେଉନି ନେତାଙ୍କ ବୟାନବାଜି। ଦଳର ପରାଜୟକୁ ନେଇ ମୁହାଁମୁହିଁ ହୋଇଥିଲେ ପୂର୍ବତନ ପ୍ରଦେଶ କଂଗ୍ରେସ କମିଟି ସଭାପତି ନିରଞ୍ଜନ ପଟ୍ଟନାୟକ ଏବଂ ଶ୍ରୀକାନ୍ତ ଜେନା। ଅନ୍ୟ ନେତା କହୁଛନ୍ତି ଏବେ ସମୀକ୍ଷାର ବେଳ।
ଓଡ଼ିଶାରେ କଂଗ୍ରେସ ହାରିବା କାରଣ ହେଲା ଯେ ଆମର ସଂଗଠନ ବହୁତ ଜାଗାରେ ଆମେ ଦୁର୍ବଳ ଅଛୁ। ଆମ ଯେଉଁ 4 ଜଣ ବିଧାୟକ ଭିତରେ କାହା ସହିତ କାହାର ପଡ଼ିବାର ନାହିଁ। କୋରାପୁଟ ଜିଲ୍ଲା ଆଜି ବିଧାୟକମାନଙ୍କ ଲଢ଼େଇ ଭିତରେ, ଏ ଲଢ଼େଇ କିଏ କରେଇଛି? ରାଜ୍ୟସ୍ତରୀୟ ନେତାମାନେ ଏ ଲଢ଼େଇ କରେଇଛନ୍ତି।
ସେପଟେ ପଞ୍ଚାୟତ ଫାଇଟ୍ରେ ବିଜେଡିକୁ ଜୋରଦାର ପଞ୍ଚ ମାରିଛି ବିଜେପି। ବର୍ତ୍ତମାନ ସୁଦ୍ଧା 2012 ତୁଳନାରେ 863% ଅଧିକ ଜିଲ୍ଲା ପରିଷଦ ଜୋନ୍। ତୃତୀୟ ପର୍ଯ୍ୟାୟ ପରେ ବିଜେପି ଜିତି ସାରିଲାଣି 183 ଜୋନ୍। ତୃତୀୟ ପର୍ଯ୍ୟାୟରେ କଳାହାଣ୍ଡି, ମୟୂରଭଞ୍ଜ, ବରଗଡ଼, ସମ୍ବଲପୁର, ସୋନପୁରରେ ଦଳର ସୁପର ଶୋ। ବାଲେଶ୍ୱର, ଢେଙ୍କାନାଳ, ରାୟଗଡ଼ାରେ ବି ଧସେଇ ପଶିଛି ପଦ୍ମ। ତେବେ ନିଜ ଦୁର୍ଗରେ ଫେଲ୍ ମାରିଛନ୍ତି ଦଳପତି ବସନ୍ତ ପଣ୍ଡା। ଆଉ ଦୁଇ ପର୍ଯ୍ୟାୟରେ ବି ଦଳ ବେଶ୍ ଭଲ ପ୍ରଦର୍ଶନ କରିବ ବୋଲି ରାଜ୍ୟ ବିଜେପି ଆଶାବାଦୀ। ଏହା ସହିତ 2019 ଗ୍ରାଣ୍ଡ ଫିନାଲେ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛି ବିଜେପି।
କଲ୍ୟାଣକାରୀ ଯୋଜନାକୁ, କଳା ଟଙ୍କା ବିରୁଦ୍ଧରେ ଲଢ଼େଇକୁ, ଦୁର୍ନୀତି ବିରୁଦ୍ଧରେ ଲଢ଼େଇକୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱକୁ ଆସ୍ଥା ସ୍ଥାପନ କଲେ। ଏହି ଟ୍ରେଣ୍ଡ ଫୋର୍ଥ ଫେଜ୍ ଆଉ ଫିଫ୍ଥ ଫେଜ୍ରେ ବି ଜାରି ରହିବ।
ଉପକୂଳରେ ବି ପରିବର୍ତ୍ତନ ହେଉଛି ଏବଂ ଆପଣଙ୍କର ୱେଷ୍ଟର୍ଣ୍ଣ ଓଡ଼ିଶାରେ ବି ପରିବର୍ତ୍ତନ ଅଛି। ଏଇଟା ଜଳ ଜଳ ଦେଖାଯାଉଛି ଆଉ ଭଲ ରେଜଲ୍ଟ ହେବ। ଭାରତୀୟ ଜନତା ପାର୍ଟିକୁ ଲୋକମାନେ ଆଦୃତ କଲେଣି, ସେ ତାର ଗ୍ରହଣ କଲେଣି।
2012 ପଞ୍ଚାୟତ ନିର୍ବାଚନରେ ବିଜେଡି 651 ଜିଲ୍ଲା ପରିଷଦ ଜୋନ୍ ଦଖଲ କରିଥିବା ବେଳେ କଂଗ୍ରେସ 128 ଓ ବିଜେପି 36 ଆସନରେ ବିଜୟ ଲାଭ କରିଥିଲା। କୋଣାର୍କରୁ ସଞ୍ଜୟ ପତି, କୋରାପୁଟରୁ ନୀରଜ ଶତପଥୀଙ୍କ ସହ ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି। ଯଦି ଫଳାଫଳ ଦେଖିବା ତେବେ ଜିଲ୍ଲା ପରିଷଦ ସଭ୍ୟ ପାଇଁ ହୋଇଥିବା ପ୍ରଥମ ତିନିଟି ପର୍ଯ୍ୟାୟ ନିର୍ବାଚନରେ ବିଜେଡି ଏପର୍ଯ୍ୟନ୍ତ ପ୍ରତିପକ୍ଷଙ୍କଠାରୁ ଆଗୁଆ ତ ରହିଛି, ହେଲେ ହରାଇଛି ପୂର୍ବ ପତିଆରା।
2012 ନିର୍ବାଚନର ପ୍ରଥମ ତିନିଟି ପର୍ଯ୍ୟାୟ ଫଳାଫଳ ସହ ତୁଳନା କଲେ ଏଥର ବିଜେଡିକୁ ପାଖାପାଖି 134 ସିଟ୍ରେ ପରାଜୟର ମୁହଁ ଦେଖିବାକୁ ପଡ଼ିଛି। ସେଭଳି 2012ରେ ପ୍ରଥମ ତିନିଟି ପର୍ଯ୍ୟାୟରେ ମୋଟ 538ଟି ଆସନରୁ ବିଜେଡି 428 ଆସନରେ କବ୍ଜା କରିଥିବା ବେଳେ ଚଳିତ ଥର ସେହି ସମାନ ଆସନରୁ ବିଜେଡି 294 ସିଟ୍ରେ ଜିତିବାରେ ସକ୍ଷମ ହୋଇଛି। ଶୋଚନୀୟ ପ୍ରଦର୍ଶନ ସହ କଂଗ୍ରେସ ବି ଗତ ନିର୍ବାଚନ ତୁଳନାରେ 32ଟି ଆସନ ହାତଛଡ଼ା କରିଛି। 2012 ନିର୍ବାଚନରେ ଦଳ 72ଟି ଆସନ ହାସଲ କରିଥିବା ବେଳେ ଏଥର ଏହି ସଂଖ୍ୟା 40କୁ ଖସି ଆସିଛି। ତେବେ ଜବରଦସ୍ତ ପ୍ରଦର୍ଶନ ସହ କଂଗ୍ରେସକୁ ତୃତୀୟ ସ୍ଥାନକୁ ଠେଲି ଦ୍ୱିତୀୟ ସ୍ଥାନରେ ନିଜର ସ୍ଥିତି ମଜବୁତ କରିଛି ଭାରତୀୟ ଜନତା ପାର୍ଟି। ଗତବର୍ଷ ତୁଳନାରେ ବିଜେପିକୁ ଏଥର ମିଳିଛି ବିପୁଳ ସଫଳତା। ପୂର୍ବ ନିର୍ବାଚନରେ ପ୍ରଥମ ତିନିଟି ପର୍ଯ୍ୟାୟରେ ବିଜେପି ମାତ୍ର 19ଟି ଆସନ ହାତେଇଥିବା ବେଳେ ଏଥର 183 ଆସନ ହାସଲ କରି ଶାସକ ବିଜେଡିକୁ କଡ଼ା ଟକ୍କର ଦେଇଛି। ଗତ ନିର୍ବାଚନ ତୁଳନାରେ ବିଜେପି ଏଥର 164ଟି ଅଧିକ ଆସନ ହାସଲ କରିଛି। ତେବେ ବିଭିନ୍ନ କାରଣରୁ 9ଟି ଆସନରେ ଫଳାଫଳ ସ୍ପଷ୍ଟ ହୋଇନଥିବାରୁ ଏହି ସଂଖ୍ୟା କମ୍ ବେଶୀ ହେବାର ସମ୍ଭାବନା ରହିଛି। ତେବେ ବିଧିବଦ୍ଧ ଭାବେ ନିର୍ବାଚନ କମିଶନ ଫଳାଫଳ ଘୋଷଣା କରିନାହାନ୍ତି। ନ୍ୟୁଜ୍ ଏଟ୍ 9ରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲା, ଆଇଏଏସ୍ ଅଧିକାରୀ ପାର୍ଥସାରଥୀ ମିଶ୍ର ଚାକିରିରୁ ସସ୍ପେଣ୍ଡ। 2 ଦିନ ତଳେ ଗିରଫ କରିଥିଲା ଭିଜିଲାନ୍ସ। ଭିଜିଲାନ୍ସ ଦ୍ୱାରା ଗିରଫ ଆଇଏଏସ୍ ପାର୍ଥସାରଥୀ ମିଶ୍ର ସସ୍ପେଣ୍ଡ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ସସ୍ପେଣ୍ଡ କରିଛନ୍ତି। ପାର୍ଥଙ୍କ ନାଁରେ ଅନେକ ଅନିୟମିତତାର ଅଭିଯୋଗ ଆସିଥିବା ବେଳେ 2 ଦିନ ତଳେ ଭିଜିଲାନ୍ସ ତାଙ୍କ ଗାଡ଼ିରୁ 2,14,000ରୁ ଅଧିକ ଟଙ୍କା ଜବତ କରିଥିଲା। ଏହାପରେ ଭିଜିଲାନ୍ସ ତାଙ୍କ ଘର ଏବଂ ଅଫିସ ଉପରେ ଚଢ଼ାଉ କରିବା ସହ ତାଙ୍କୁ ଗିରଫ କରିଥିଲା। ଏହା ସହିତ ଭିଜିଲାନ୍ସ ତାଙ୍କ ରାଜକୀୟ ଲାଇଫଷ୍ଟାଇଲ୍ ବିଷୟରେ ମଧ୍ୟ ଖୁଲାସା କରିଥିଲା। ସେପଟେ ଅନିୟମିତତା ସମ୍ପର୍କରେ ଖୋଲତାଡ଼ ପାଇଁ ଭିଜିଲାନ୍ସ ପାର୍ଥଙ୍କୁ 5 ଦିନ ରିମାଣ୍ଡରେ ନେବାକୁ ଆବେଦନ କରିଛି।
କୁବେର ଆଇଏଏସ୍ ପାର୍ଥସାରଥୀ ମିଶ୍ରଙ୍କ ଜାମିନ ଆବେଦନ ଖାରଜ। କଟକ ସ୍ପେଶାଲ ଭିଜିଲାନ୍ସ କୋର୍ଟ ଜାମିନ ଆବେଦନକୁ ଖାରଜ କରିଦେଇଛନ୍ତି। ସେପଟେ ଆଇଏଏସ୍ଙ୍କ ବିଭିନ୍ନ କେଳେଙ୍କାରୀର ଖୁଲାସା ପାଇଁ 5 ଦିନିଆ ରିମାଣ୍ଡରେ ନେବାକୁ ଭିଜିଲାନ୍ସ ଆବେଦନ କରିଛି। 5 ଦିନ ରିମାଣ୍ଡ ପାଇଁ କୋର୍ଟରେ ଆବେଦନ ହୋଇଥିବା ବେଳେ ତାର ଶୁଣାଣି ସୋମବାର ଦିନ କରାଯିବ। ପାର୍ଥସାରଥୀଙ୍କ ବିଭିନ୍ନ ଅନିୟମିତତାର ଯାଞ୍ଚ କରିବ ଭିଜିଲାନ୍ସ। ନିଜ ପଦବୀର ଅପବ୍ୟବହାର କରି ଘରୋଇ ସଂସ୍ଥାକୁ ଏହି ଅଧିକାରୀ ଜଣକ ଫାଇଦା ପହଞ୍ଚାଇଛନ୍ତି କି ନା ନିଜେ ଫାଇଦା ନେଇଛନ୍ତି? ଅନେକ ଥର ବିଦେଶ ଭ୍ରମଣ ସହିତ ସୌଖିନ ଲାଇଫଷ୍ଟାଇଲ ପାଇଁ ଅର୍ଥ ଆସୁଥିଲା କେଉଁଠୁ? ଏଭଳି ଅନେକ ପ୍ରଶ୍ନର ଖୋଲତାଡ଼ କରିବ ଭିଜିଲାନ୍ସ।
ଶ୍ରୀଯୁକ୍ତ ପାର୍ଥସାରଥୀ ମିଶ୍ର MD OSICଙ୍କ ଏଗେନଷ୍ଟରେ ଗତ 6 ମାସ ଧରି କରପସନ୍ ଏଙ୍ଗେଲରେ ବହୁତ ଏଲିଗେସନ୍ ଥିଲା, ଯେଉଁଟାକି ଆମେ ସିକ୍ରେଟ୍ ଭେରିଫିକେସନ୍ କରୁଥିଲୁ। ବିଭିନ୍ନ କଣ୍ଟ୍ରାକ୍ଟରଠୁ ପଇସା ନେବା, ଅନ୍ୟାନ୍ୟ ଏଲିଗେସନ୍ ସବୁ ଥିଲା, ଯେଉଁଗୁଡ଼ାକି ସିକ୍ରେଟ୍ ଭେରିଫିକେସନ୍ ତା ଉପରେ ଆମର ଚାଲୁ ରହିଥିଲା।
ଡକ୍ଟର ପାର୍ଥସାରଥୀ ମିଶ୍ରଙ୍କର ବେଲ୍ ଆପ୍ଲିକେସନ୍ ସେମାନେ କାଲି ଫାଇଲ୍ କରିଥିଲେ। ସେଇଟା ଆଜିକି ରହିଥିଲା କନସେସନ୍ ପାଇଁ। ଆଜି ଭିଜିଲାନ୍ସ ତରଫରୁ କେସ୍ ଡାଏରୀ ଦାଖଲ ହେଲା ଏବଂ ତାଙ୍କର ଆଡ଼ଭୋକେଟ୍ ଏବଂ ଆମର ଭିଜିଲାନ୍ସ ତରଫରୁ ପବ୍ଲିକ ପ୍ରସିକ୍ୟୁଟରଙ୍କ ଦୁଇଟି ଶୁଣିଲା ପରେ କୋର୍ଟ ସାଟିସ୍ଫାଏଡ୍ ଯେ there is a prima facie case against the accused Doctor Partha Mishra. ତେଣୁ ତାଙ୍କର ବେଲ୍ ପିଟିସନ୍ ରିଜେକ୍ଟ ହେଇଛି।
ଏଭଳି ଆୟ ବହିର୍ଭୂତ ସମ୍ପତ୍ତିର ଖିଅ ଖୋଜୁଥିବା ଭିଜିଲାନ୍ସ ହାତରେ ଲାଗିଛି ପାର୍ଥସାରଥୀଙ୍କର ସୌଖିନ ଆଲିଶାନ ବଙ୍ଗଳା, କୋଟି କୋଟି ଟଙ୍କା ମୂଲ୍ୟର ସମ୍ପତ୍ତି ସମ୍ପର୍କରେ ତଥ୍ୟ। ପୁରୀ, କଟକ, ଭୁବନେଶ୍ୱରରେ ରହିଛି 3ଟି ବିଲ୍ଡିଂ, ଯାହାର ଦାମ 2.5 କୋଟିରୁ ଅଧିକ। ଲକ୍ଷ ଲକ୍ଷ ଟଙ୍କା ବ୍ୟୟ କରି ଆମେରିକା, ନେଦରଲାଣ୍ଡ ଭଳି ସ୍ଥାନକୁ ବହୁବାର ଭ୍ରମଣ କରୁଥିଲେ ସେ। ବିଲ୍ଡିଂ ସାଜସଜ୍ଜା କୌଣସି ରାଜା ମହାରାଜଙ୍କ ପ୍ରାସାଦଠାରୁ କମ୍ ବି ନଥିଲା। ସୌଖିନ ପାଇଁ ବିଦେଶୀ ବ୍ରାଣ୍ଡ ପରଫ୍ୟୁମ୍, ନାମୀ ଦାମୀ ବ୍ରାଣ୍ଡର ଭଳି କି ଭଳି ପୋଷାକ ବି ବ୍ୟବହାର କରୁଥିଲେ। ସ୍ଥାବର ଅସ୍ଥାବର ସମ୍ପତ୍ତି ମିଶି 5 କୋଟି ଟଙ୍କାରୁ ଅଧିକ ହେବ ବୋଲି ଆକଳନ କରାଯାଇଛି। ଖୁବ୍ ଶୀଘ୍ର ସମ୍ପତ୍ତି ବାଜ୍ୟାପ୍ତି ପାଇଁ ପ୍ରକ୍ରିୟା ଆରମ୍ଭ କରାଯିବ ବୋଲି ବିଶେଷ ସୂତ୍ରରୁ ସୂଚନା ମିଳିଛି। କଟକରୁ ଗୌତମ ପଣ୍ଡା, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅଯୋଧ୍ୟାଙ୍କ ସହିତ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ନିର୍ବାଚନ କାର୍ଯ୍ୟରେ ରାୟଗଡ଼ା ଆସିଥିବା ଛତିଶଗଡ଼ର ବିଜେପି ନେତା ତଥା ପୂର୍ବତନ ଜଗଦଲପୁର ମେୟର କିରଣ ସିଂ ଦେଓ ଅଟକ। ରାୟଗଡ଼ା ପୋଲିସ ତାଙ୍କୁ ଅଟକ ରଖିଛି। କିରଣ ସିଂଦେଓଙ୍କ ସହ ତାଙ୍କ ଦୁଇ ଅଙ୍ଗରକ୍ଷୀଙ୍କୁ ମଧ୍ୟ ଅଟକ ରଖାଯାଇଛି। ତେବେ ଏମାନଙ୍କୁ କେଉଁ କାରଣ ପାଇଁ ଅଟକ ରଖାଯାଇଛି ସେ ନେଇ ପୋଲିସ ପକ୍ଷରୁ ସୂଚନା ଦିଆଯାଇ ନାହିଁ। ସମସ୍ତଙ୍କୁ ରାୟଗଡ଼ା ଥାନାରେ ଏବେ ପଚରାଉଚରା କରାଯାଉଛି। ନୌସେନାରେ ସାମିଲ ହେଲା ଅତ୍ୟାଧୁନିକ ସାମୁଦ୍ରିକ ବୋଟ୍ ଆଇଏନ୍ଏସ୍ଭି ତାରିଣୀ। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ପ୍ରତିରକ୍ଷା ମନ୍ତ୍ରୀ ମନୋହର ପାରିକର। ବିଶ୍ୱର ପ୍ରଥମ ମହିଳା ନୌ ପ୍ରଦକ୍ଷିଣ ଅଭିଯାନ ପାଇଁ ଏହି ବୋଟ୍କୁ ରଖାଯାଇଛି। ମେକ୍ ଇନ୍ ଇଣ୍ଡିଆ ଯୋଜନା ମାଧ୍ୟମରେ ଏହି ବୋଟ୍ର ନିର୍ମାଣ ହୋଇଛି। ଏହି ବୋଟ୍ କାଠ ଏବଂ ଫାଇବର ଗ୍ଲାସରେ ନିର୍ମିତ। ଆଇଏନ୍ଏସ୍ଭି ତାରିଣୀରେ ଅତ୍ୟାଧୁନିକ ସାଟେଲାଇଟ୍ ଯୋଗାଯୋଗ ବ୍ୟବସ୍ଥା ରହିଛି। ବିଶ୍ୱର ଯେକୌଣସି ସ୍ଥାନ ସହ ଏହି ବୋଟ୍ରୁ ଯୋଗାଯୋଗ କରାଯାଇପାରିବ। ବୋଟ୍ର ଉଚ୍ଚତା 25 ମିଟର। ମୁଖ୍ୟ ସୁଟ୍ ସହ ଏଥିରେ ମୋଟ 6ଟି ସୁଟ୍ ରହିଛି। ଓଡ଼ିଶାର ତାରାତାରିଣୀ ମନ୍ଦିର ଡିଜାଇନରେ ଏହି ବୋଟ୍ ନିର୍ମାଣ ହୋଇଥିବାରୁ ଏହାର ନାଁ ତାରିଣୀ ରଖାଯାଇଛି। ଦକ୍ଷିଣ ଆଫ୍ରିକାର ସାଉଦର୍ନ ସ୍ପାର୍ସ ଏହି ବୋଟ୍ର ନିର୍ମାଣ କରିଛି।
ଖବର ଏଚ୍ଆଇଏଲ୍ରୁ। ନିଜ ଶେଷ ଲିଗ୍ରେ ପଞ୍ଜାବ ୱାରିୟର୍ସକୁ ହରାଇ ହକି ଇଣ୍ଡିଆ ଲିଗ୍ର ସେମିଫାଇନାଲକୁ ଗଲା ଓଡ଼ିଶା ଫ୍ରାଞ୍ଚାଇଜ୍ ଟିମ୍ କଳିଙ୍ଗ ଲାନ୍ସର୍ସ। ଚଣ୍ଡିଗଡ଼ରେ ଡିଫେଣ୍ଡିଂ ଚାମ୍ପିୟନ ପଞ୍ଜାବ ୱାରିୟର୍ସକୁ 7-0 ଗୋଲରେ ପରାସ୍ତ କରି ଦଳ ଦ୍ୱିତୀୟ ଥର ପାଇଁ ସେମିଫାଇନାଲରେ ପ୍ରବେଶ କରିଛି। ଦଳ ପକ୍ଷରୁ ଗ୍ଲେନ୍ ଟର୍ନର, ଲଳିତ ଉପାଧ୍ୟାୟ ଏବଂ ଧରମବୀର ସିଂ ଗୋଟିଏ ଲେଖାଏଁ ଫିଲ୍ଡ ଗୋଲ୍ ଦେଇଥିବା ବେଳେ କ୍ୟାପ୍ଟେନ୍ ମୋରିକ୍ ଫ୍ଲୁରେଷ୍ଟି ପେନାଲ୍ଟି କର୍ଣ୍ଣରକୁ ଗୋଲରେ ପରିବର୍ତ୍ତନ କରି ଦଳକୁ ଜିତାଇଥିଲେ। କଳିଙ୍ଗ ଲାନ୍ସର୍ସ ଟିମ୍ ଖେଳିଥିବା 10ଟି ମ୍ୟାଚ୍ରୁ 5ଟି ବିଜୟ, 4ଟି ପରାଜୟ ଏବଂ ଗୋଟିଏ ଡ୍ର ସହ 28 ପଏଣ୍ଟ ହାସଲ କରି ପଏଣ୍ଟ ଟେବୁଲର ଦ୍ୱିତୀୟ ସ୍ଥାନରେ ରହିଛି। ବୁଲେଟିନ୍ ଶେଷରେ ପୁଣି ଥରେ ନଜର ପକାଇ ନେବା ହେଡଲାଇନ୍ସ ଉପରେ। ଥମୁନି ନିର୍ବାଚନୀ ହିଂସା। ବଲାଙ୍ଗୀର ପଣ୍ଡ୍ରାପିଟା ଗାଁରେ ଗୋଷ୍ଠୀ ସଂଘର୍ଷ, ବ୍ୟାପକ ପୋଡ଼ାଜଳା। ନିଜ ଗଡ଼ ଆଠଗଡ଼ରେ ବିଧାୟକ ରାଜା ସ୍ୱାଇଁଙ୍କୁ ଠେଲାପେଲା। ନିର୍ବାଚନ ପରିଚାଳନା ନେଇ ପୋଲିସ ଏବଂ ପ୍ରଶାସନ ଉପରେ ବିଜେପିର ହଲ୍ଲାବୋଲ। ଆଇନ ଶୃଙ୍ଖଳା ଏଡିଜିଙ୍କ ବିରୁଦ୍ଧରେ କମିଶନଙ୍କ ପାଖରେ ଫେରାଦ, ଜବାବ ରଖିଲା ବିଜେଡି। ଆସନ୍ତାକାଲି ଚତୁର୍ଥ ପର୍ଯ୍ୟାୟ ଭୋଟ। 161ଟି ଜିଲ୍ଲା ପରିଷଦ ଜୋନ୍ରେ ମତଦାନ ଲାଗି ପ୍ରସ୍ତୁତି ଚୂଡ଼ାନ୍ତ। ମାଓପ୍ରବଣ ଅଞ୍ଚଳରେ କଡ଼ା ସୁରକ୍ଷା ବ୍ୟବସ୍ଥା। ଧର୍ମେନ୍ଦ୍ର, ଦାମ, ନରସିଂହ ପ୍ରଚାର ମଇଦାନରେ ସବୁ ଦଳର ହେଭିୱେଟ୍ ସାଥ ଦେଉଛନ୍ତି ଷ୍ଟାର କ୍ୟାମ୍ପେନର। ଶେଷ ମୁହୂର୍ତ୍ତରେ ଭୋଟରଙ୍କ ମନ ଜିଣିବାକୁ ପ୍ରୟାସ। ପଞ୍ଚାୟତ ପ୍ରଦର୍ଶନକୁ ନେଇ ନବୀନ ଖପ୍ପା ହୋଇଥିବା ଚର୍ଚ୍ଚା। ଗଡ଼ ହରାଇଥିବା ହେଭିୱେଟ୍ଙ୍କ ବିରୋଧରେ ହୋଇପାରେ କାର୍ଯ୍ୟାନୁଷ୍ଠାନ। ମୁଖପାତ୍ର କହିଲେ ଆତ୍ମବଡ଼ିମାର ଫଳ। ବିଜେପିର ମିଶନ ପଞ୍ଚାୟତ ନିର୍ବାଚନରେ ନମ୍ବର 1। ଚତୁର୍ଥ ଏବଂ ପଞ୍ଚମ ପର୍ଯ୍ୟାୟ ପାଇଁ ରଣନୀତି ପ୍ରସ୍ତୁତ। ଏଣେ କଂଗ୍ରେସ କ୍ୟାମ୍ପରେ ନିରାଶା, ଚାଲିଛି କାଦୁଅ ଫିଙ୍ଗା। ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲା, ଆଇଏଏସ୍ ଅଧିକାରୀ ପାର୍ଥସାରଥୀ ମିଶ୍ର ଚାକିରିରୁ ସସ୍ପେଣ୍ଡ। 2 ଦିନ ତଳେ ଗିରଫ କରିଥିଲା ଭିଜିଲାନ୍ସ। ସମୟ ସରିଯାଇଛି। ନ୍ୟୁଜ୍ ଆଟ୍ 9କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।